ଦେଖନ୍ତୁ, ଅପରେସନ୍ ପ୍ରହାର ଯେଉଁଟାକି ଆମର 1/9/2025ରୁ ଆରମ୍ଭ ହେଇଛି, ତାର ହେଉଛି ଯେ ଡ୍ରଗ୍ ମିନାନ୍ସ, ଯେଉଁ ଡ୍ରଗ୍ରେ ବିଭିନ୍ନ ପ୍ରକାର ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ବା ଟ୍ରାନ୍ସପୋର୍ଟ ହେଉଛି, ବିଜନେସ୍ ହେଉଛି, ସେ ଡ୍ରଗ୍କୁ ଆମେ କେମିତି ତାକୁ ଡିଟେକ୍ଟ କରିବା, ସିଜ୍ କରିବା ଏବଂ ଯେଉଁମାନେ ରିଅଲ୍ କଲପ୍ରିଟ୍, ସେ ପଛରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ ହେଉ, ପୋଜେସନ୍ ହେଉ ବା ସେଲ୍ କରୁଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କୁ ତାଙ୍କ ନାଁରେ ବିଭିନ୍ନ ଯେଉଁ NDPS ହେଉ, ଅନ୍ୟାନ୍ୟ ଦଫାରେ ଯେଉଁ କେସ୍ ଅଛି, ତାକୁ କେସ୍ ବୁକ୍ କରି ସେମାନଙ୍କୁ ଲ ପର୍ଭ୍ୟୁ ଭିତରକୁ ଆଣିବା। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ସୋନପୁର ଜିଲ୍ଲାରେ ବି ସେଇ 1/9/2000ରୁ ଆରମ୍ଭ ହେଇଛି। ଆଉ ୟା ଭିତରେ ଆମେ ଅଲମୋଷ୍ଟ ଚାରିଟା NDPS case detect କଲୁଣି, କେସ୍ ରେଜିଷ୍ଟ୍ରେସନ୍ କଲୁଣି ଏବଂ ଆଠ ଲୋକ ଏଥିରେ ଆରେଷ୍ଟ ହେଇକି ଗିରଫ ହେଲେଣି। ଆଠ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଆଉ ଦୁଇଟା ଫୋର୍ ହ୍ୱିଲର୍, ଦୁଇଟା ଟୁ ହ୍ୱିଲର୍ ଗାଡ଼ି ବି ଜପ୍ତି ହେଇଛି। ଆଉ ଅଲମୋଷ୍ଟ 73 କେଜି ଗଞ୍ଜା ବର୍ତ୍ତମାନ ଆମର ସିଜ୍ ହେଲାଣି ଏବଂ 187 bottles of cough syrup ମଧ୍ୟ ତାକୁ ଜପ୍ତି କରାଯାଇଛି। ଅପରେସନ୍ ପ୍ରହାରର ଆଜିର ଯେଉଁ ପରଫର୍ମାନ୍ସ ଅଛି, ଗୋଟେ ଇନପୁଟ୍ ଆମ ପାଖରେ ଥିଲା, ଗୋଟେ ୱାଗନଆର ଗାଡ଼ିରେ କିଛି ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି କିଛି ଲୋକ ବୋଲି। ଆଉ ସେଥିରେ ଆମେ ତରଭାର ପୋଲିସ ଷ୍ଟେସନକୁ ଦ୍ୱାରା ତାକୁ ଇଣ୍ଟରସେପ୍ଟ କରାଗଲା ନିୟର ଘାଟକଇନ୍ତରା ଅନ୍ NH 57। ଆଉ ସେଥିରୁ ତାପରେ ଜଣାପଡ଼ିଲା ଯେ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି। ତେଣୁ ଫର୍ମାଲିଟିଜ୍ ଯେତିକି NDPS Act rule ଅନୁଯାୟୀ ଫର୍ମାଲିଟି ମେଣ୍ଟେନ୍ କରାଯାଇ ସେଥିରୁ 64 ପ୍ୟାକେଟ୍ସ ଗଞ୍ଜା ବାହାରିଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 64 ଲାକ୍ସ ଅଛି। ଆଉ ତାକୁ ଏ ବାଦରେ ଦୁଇ ଜଣ ଲୋକକୁ ବି ଡିଟେନ୍ କରାଯାଇଛି ଏବଂ ତାଙ୍କୁ କାଲି ଫରୱାର୍ଡ଼ କରାଯିବ।